ଦିଲ୍ଲୀରେ ପୁଣି ଥରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ। ପିରାଗଡ଼ି ଅଞ୍ଚଳରେ ଏକ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ପରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଫଳରେ କମ୍ପାନୀର ପଛପଟ ଅଂଶରେ ନିଆଁ ଲାଗିଯାଇଛି। କମ୍ପାନୀର ଏକ ଅଂଶ ଭାଙ୍ଗି ଯାଇଥିବା ଫଳରେ ଏବେ ବି କମ୍ପାନୀ ଭିତରେ ଅଗ୍ନିଶମ ଅଧିକାରୀ ଫସି ରହିଛନ୍ତି। ସେଭଳି କମ୍ପାନୀରେ କାମ କରୁଥିବା ବହୁ ଶ୍ରମିକ ଏବେ ବି କୋଠାରେ ଫସି ରହିଛନ୍ତି। ତେବେ ନିଆଁର ପରିମାଣ ଏତେ ଅଧିକ ଅଛି ଯେ ଉଦ୍ଧାରକାରୀ ଟିମ୍ କୋଠା ଭିତରକୁ ପଶିବା ଏକଦମ ମୁସ୍କିଲ ହୋଇପଡୁଛି। ଘଟଣାସ୍ଥଳରେ ଏବେ 35ଟି ଦମକଳ ବାହିନୀ ଗାଡ଼ି ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛି। ନିକଟରେ ଅନ୍ୟ କୋଠା ବି ଥିବାରୁ ନିଆଁ କିଭଳି ଭାବେ ନ ବ୍ୟାପିବ ସେ ନେଇ ବିଶେଷ ଧ୍ୟାନ ଦିଆଯାଉଛି। ଦିଲ୍ଲୀରେ ଗତ ଡିସେମ୍ବର ମାସରେ ତିନିଟି ଅଗ୍ନିକାଣ୍ଡ ଘଟିଛି।
बैक साइड में मैं था इनके साथ, ये दो अंदर थे, मैं बाहर साइड में था। ठीक है, तो जब वहाँ से बिल्डिंग वो ब्लास्ट हुआ तो एकदम पीछे फेंके, तो पीछे फेंके तो घुटनों के बल निकल गए। 5 को एक साथ में।
सर, और कितने फंसे हो सकते हैं लोग अंदर? तो पूरी बात बताना।
हम यहाँ करीब 6, 5:30 बजे करीब पहुँच गए थे। तो नीचे बेसमेंट में काम कर रहे थे, तो एकदम बड़ा ज़बरदस्त ब्लास्ट हुआ और उसके बाद वो बिल्डिंग गिर गई। तो हम तुरंत अब बाहर भागे, हम जैसे भी अगर भागे या जैसे भी हो।
क्या उस वक्त मजदूर वगैरह भी थे अंदर क्या?
सर, इस सब कुछ हम नहीं कर रहे थे, हमारे सब कर्मचारी थे।
आप लोग?
ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଅନାଜ ମଣ୍ଡିରେ ଡିସେମ୍ବର 8ରେ ଲାଗିଥିବା ନିଆଁ ଏବେ ମଧ୍ୟ କାହାରି ମନରୁ ଯାଇନି, କାହିଁକିନା 40ରୁ ଉର୍ଦ୍ଧ୍ୱ ଜୀବନ ନେଇଯାଇଥିଲା ସେଇ ନିଆଁ। ଆଉ ଏବେ ପୁଣି ଆଉ ଏକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଏବଂ ନିଆଁର ଭୟାବହତା ଏତେ ଅଧିକ ଯେ ଆମେ ସ୍କ୍ରିନ୍ରେ ଦେଖିପାରୁଛୁ ଯେ ଆକାଶକୁ କଳା ଧୂଆଁମୟ କରିଦେଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଭିତରେ ଫସି ରହିଛନ୍ତି। ଶିବାନନ୍ଦ, କିଭଳି ଦେଖୁଛନ୍ତି ଅପରେସନକୁ? ଓକେ, ଶିବାନନ୍ଦଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ନୂଆଦିଲ୍ଲୀର ଦୃଶ୍ୟ, ଦିଲ୍ଲୀରେ ପୁଣି ଥରେ ବଡ଼ ଧରଣର ଅଗ୍ନିକାଣ୍ଡ ଏବଂ ଡିସେମ୍ବର ମାସରେ ହିଁ ତିନି ତିନିଟି ବଡ଼ ଅଗ୍ନିକାଣ୍ଡ ପରେ ନୂଆ ବର୍ଷରେ ପୁଣି ଥରେ ଦିଲ୍ଲୀରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ନିଆଁକୁ ଏପର୍ଯ୍ୟନ୍ତ ମଧ୍ୟ ଆୟତ୍ତ କରାଯାଇ ପାରିନାହିଁ, ବରଂ ଓଲଟା ସେଥିରେ ଅଗ୍ନିଶମ କର୍ମଚାରୀ ମଧ୍ୟ ଫସି ରହିଛନ୍ତି। କମ୍ପାନୀର ଅନେକ ଲୋକ ଫସି ରହିଛନ୍ତି, କାହିଁକିନା ଇଏ କମ୍ପାନୀର ଗୋଟେ ପାଖ ଯଦି ଆମେ ଦେଖିବା ସେ ପାଖଟି ଭାଙ୍ଗି ଯାଇଛି ଏବଂ ସେପଟେ ନିଆଁର ପରିମାଣ ଏବଂ ଭୟାବହତା ବହୁ ଅଧିକ ବୋଲି କୁହାଯାଉଛି। ପିରାଗଡ଼ି ଅଞ୍ଚଳରେ ଏକ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଛି, ଯେଉଁଥିପାଇଁ ନିଆଁ ଲାଗିଥିବା ସୂଚନା ମିଳିଛି। ଫଳରେ କମ୍ପାନୀର ପଛପଟ ଅଂଶରେ ନିଆଁ ଲାଗିଯାଇଛି। କମ୍ପାନୀର ଏକ ଅଂଶ ଭାଙ୍ଗି ଯାଇଥିବା ଫଳରେ ଏବେ ବି କମ୍ପାନୀ ଭିତରେ ଅଗ୍ନିଶମ ଅଧିକାରୀ ଫସି ରହିଛନ୍ତି। ସେଭଳି କମ୍ପାନୀରେ କାମ କରୁଥିବା ବହୁ ଶ୍ରମିକ ଏବେ ବି କୋଠାରେ ଫସି ରହିଛନ୍ତି ଏବଂ ନିଆଁର ପରିମାଣ ଏତେ ଅଧିକ ଅଛି ଯେ ଉଦ୍ଧାରକାରୀ ଟିମ୍ କୋଠା ଭିତରକୁ ପଶିବା ମୁସ୍କିଲ ହୋଇପଡୁଛି। ଘଟଣାସ୍ଥଳରେ ଏବେ ବି 35ଟି ଦମକଳ ବାହିନୀ ଗାଡ଼ି ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛି। ନିକଟରେ ଅନ୍ୟ କୋଠା ଥିବାରୁ ନିଆଁ କିଭଳି ଭାବେ ନ ବ୍ୟାପିବ ସେ ନେଇ ବିଶେଷ ଧ୍ୟାନ ଦିଆଯାଉଛି। ଗତ ଡିସେମ୍ବର ମାସରେ ତିନି ତିନିଟି ଅଗ୍ନିକାଣ୍ଡ ହୋଇଛି ଦିଲ୍ଲୀରେ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଯୋଡ଼ି ଯାଉଛନ୍ତି ପୁଣି ଥରେ ଆମ ସହିତ। ଶିବାନନ୍ଦ, ଅନାଜ ମଣ୍ଡିରେ ଲାଗିଥିବା ନିଆଁର ଭୟାବହତା ଏବେ ବି ମନରୁ ଲିଭିନି ଏବଂ ମାସେ ଭିତରେ ଅର୍ଥାତ୍ ଡିସେମ୍ବର 8ରେ ଏତେ ବଡ଼ ଧରଣର ବ୍ୟାପକ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ 40ରୁ ଅଧିକ ମୂଲ୍ୟବାନ ଜୀବନ ପଳାଇଥିଲା। ଏବେ ପୁଣି ଥରେ ଏହି ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି ଏବଂ ଅଗ୍ନିଶମ ବାହିନୀ ଭିତରକୁ ପଶିବା ପାଇଁ ମଧ୍ୟ ଅନେକାଂଶରେ ସଫଳ ହେଇପାରୁନାହାନ୍ତି, କାହିଁକିନା ନିଆଁର ଭୟାବହତା ବେଶ ଅଧିକ ଅଛି। ଶିବାନନ୍ଦ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାହାହେଲେ ବି ଏଇଟା ଗୋଟେ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି ପିରାଗଡ଼ି ଅଞ୍ଚଳରେ। ଯେଭଳି ଭାବେ ଆଜି ସକାଳୁ ଅଗ୍ନିକାଣ୍ଡ ଘଟିଲା ଏବଂ ତା କୁହାଯାଉଛି ଏକ ବ୍ୟାଟେରୀ ଫ୍ୟାକ୍ଟ୍ରି ଥିଲା ଏବଂ ଯେତେବେଳେ ଅଗ୍ନି ଯେତେବେଳେ ବ୍ୟାପି ଯାଇଥିଲା ଚାରିଆଡକୁ, ସେଟା କିଛି ଲୋକ ମଧ୍ୟ ତା ଦେହରେ ଫସି ରହିଥିଲେ ଏବଂ ହଠାତ୍ କିଛି ଜାଣିପାରିନଥିଲେ ଏବଂ କିଛି ସମୟ ପରେ ବ୍ୟାଟେରୀ ଗୁଡ଼ିକ ମଧ୍ୟ ବ୍ଲାଷ୍ଟ କରିଥିଲା ଏବଂ ଯାହାଫଳରେ ସେ ବିଲ୍ଡିଂର କିଛି ଅଂଶ ମଧ୍ୟ କୋଲାପ୍ସ ହେଇଯାଇଛି ଏବଂ ଘଟଣାସ୍ଥଳରେ ଫାୟାର ବ୍ରିଗେଡର ଅଫିସର ମାନେ ପହଞ୍ଚିଛନ୍ତି ଏବଂ 35ଟି ଫାୟାର ବ୍ରିଗେଡର ଗାଡି ମଧ୍ୟ ପହଞ୍ଚିଛି ଏବଂ ସେମାନେ କିଛି ମଧ୍ୟ ଭିତରେ ପ୍ରବେଶ କରିଛନ୍ତି। ସେମାନଙ୍କ ମଧ୍ୟ ନିଆଁ କବଳରେ ଅଛନ୍ତି ବୋଲି ଯାହା ସୂଚନା ମିଳିଛି ଏବଂ ବର୍ତ୍ତମାନ ସେଠାରେ ଏନଡିଆରଏଫ ଟିମକୁ ମଧ୍ୟ ଡକାଯାଇଛି। ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚି ଗଲେଣି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ଏବଂ ଫ୍ୟାକ୍ଟ୍ରିରେ ପଛପଟ ଅଂଶଟା ଟୋଟାଲ କୋଲାପ୍ସ କରିଯାଇଛି ଏବଂ ସବୁଠୁ ବଡ କଥା ହଉଛି କିଛି ଲୋକ ସେଠାରେ ଫସି ରହିଥିବା ନେଇକି ଯାହା ସୂଚନା ହଉଛି, ତାକୁ କେମିତି ଭାବେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ।
ଶିବାନନ୍ଦ, ପାଖାପାଖି କେତେବେଳର ଘଟଣା?
ଆଜି ସକାଳୁ ସକାଳୁ ଏ ଘଟଣା ଘଟିଛି ଏବଂ ସେ ଗୋଟେ ଅଫିସ ଥିଲା, ବ୍ୟାଟେରୀର ଅଫିସ ବୋଲି କୁହାଯାଉଥିଲା ଏବଂ ସେଠାରେ ଫ୍ୟାକ୍ଟ୍ରିରେ ବ୍ୟାଟେରୀ ନିର୍ମାଣ କରାଯାଉଥିଲା ଏବଂ ସକାଳୁ ସକାଳୁ ଏ ଘଟଣା ଘଟିଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ କାହିଁକି ନିଆଁ ଘଟିଥିଲା।
ଶିବାନନ୍ଦ, ସକାଳର ଘଟଣା, ଦିନ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରୁନି। ତେଣୁକରି ବ୍ୟାପକ ପରିମାଣର କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ଆମେ ମଧ୍ୟ ଇଏ ଅନୁମାନ କରିବା ସ୍ୱାଭାବିକ କଥା ଶିବାନନ୍ଦ, କାହିଁକିନା ଏତେ ଘଣ୍ଟା ହେଲାଣି ନିଆଁ ଲାଗିଲାଣି କିନ୍ତୁ ତାକୁ ଆୟତ୍ତ କରାଯାଇ ପାରୁନି। ରେସ୍କ୍ୟୁ ଅପରେସନ କିଭଳି ଚାଲିଛି?
ଦେଖନ୍ତୁ, ରେସ୍କ୍ୟୁ ଅପରେସନକୁ ଅଧିକ ବଢ଼େଇ ଦିଆଯାଇଛି ଏବଂ ବର୍ତ୍ତମାନ ଏନଡିଆରଏଫ ଟିମ୍କୁ ଡକାଯାଇଛି। କିଭଳି ଭାବେ ଫାୟାର ବ୍ରିଗେଡର ଟିମ୍ ମାନେ ମଧ୍ୟ ଉଦ୍ଧାର କାମ ଲାଗିଛନ୍ତି। ଏନଡିଆରଏଫ ଟିମ୍ ମଧ୍ୟ ଆସି ପହଞ୍ଚି ଗଲେନି, କାରଣ ଏନଡିଆରଏଫ ଟିମ୍ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବାର ସହଜ ହେବ, କାରଣ ତାଙ୍କ ପାଖରେ ଯଥେଷ୍ଟ ଆଧୁନିକ ଉପକରଣ ରହିଥାଏ। କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିବ ସେ ନେଇକି ବ୍ୟାପକ ବନ୍ଦୋବସ୍ତ ଏନଡିଆରଏଫ ଟିମ୍ କରୁଛି ଏବଂ ପହଞ୍ଚି ଗଲେଣି ମଧ୍ୟ ଏନଡିଆରଏଫ ଟିମ୍। ଏବଂ ସବୁଠୁ ବଡ଼ କଥା ହଉଛି ନିଆଁକୁ ଆୟତ୍ତ କରାଯିବ ଏବଂ କିଛି ଲୋକ ଯୋଉ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ। ଏବଂ ସେ କାରଣ ବ୍ୟାଟେରୀ ଫ୍ୟାକ୍ଟ୍ରିଟା ଥିଲା ଏବଂ
ପାଖାପାଖି କେତେ ଲୋକ ଫସି ରହିଛନ୍ତି ଶିବାନନ୍ଦ କମ୍ପାନୀ ଭିତରେ?
କୁହାଯାଉଛି ଯେ 10ରୁ 15 ଜଣ ଲୋକ ତା ଭିତରେ ଅଛନ୍ତି ବୋଲି। କିନ୍ତୁ ଯେତେବେଳେ ପ୍ରଥମେ ଫାୟାର ବ୍ରିଗେଡ ଗାଡି ଗୁଡ଼ିକ ଆସି ପହଞ୍ଚିଥିଲା ଏବଂ ତା ଭିତରେ ପ୍ରବେଶ କରିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ଲୋକଙ୍କୁ ମଧ୍ୟ ସେମାନେ ଉଦ୍ଧାର କରିଛନ୍ତି ଏବଂ ଫାୟାର ବ୍ରିଗେଡର ଅଫିସର ମାନେ ମଧ୍ୟ ତା ଭିତରେ ପ୍ରବେଶ କରିଛନ୍ତି ଏବଂ ସେମାନେ ମଧ୍ୟ ନିଆଁ କବଳକୁ ଆସି ଯାଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ସମସ୍ତଙ୍କ ଜୀବନ କିଭଳି ଭାବେ ସୁରକ୍ଷିତର ସହିତ ସେଠାରେ ବଞ୍ଚା ଯାଇପାରିବ ଏବଂ ସେ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ଏବଂ ଏନଡିଆରଏଫ ଟିମ୍ ପହଞ୍ଚିବା ପରେ ନିଆଁକୁ ଯେତେ ଶୀଘ୍ର ସେ ଆୟତ୍ତ କରିବେ ଏବଂ ଲୋକଙ୍କର ଜୀବନ ରକ୍ଷା କରାଯାଇ ପାରିବ।
ଓକେ ଓକେ, ସେଇଥିପାଇଁ ଅଧିକରୁ ଅଧିକ ରେସ୍କ୍ୟୁ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ତେବେ ଅନେକ ଲୋକ ଏବେ ମଧ୍ୟ କମ୍ପାନୀ ଭିତରେ ଫସି ରହିଛନ୍ତି। ପାଖାପାଖି ଯାହା ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ, 10ରୁ 15 ଜଣ ଏବେ ମଧ୍ୟ ଭିତରେ ଫସି ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ନାକେଦମ ହେଲେଣି ନିଆଁକୁ ଆୟତ୍ତ କରିବା ପାଇଁ। ସକାଳୁ ନିଆଁ ଲାଗିଲାଣି ଏବଂ ପାଖାପାଖି ଦିନ 11ଟା ହେଲାଣି, କିନ୍ତୁ ନିଆଁର ଭୟାବହତା ଏତେ ଅଧିକ ଯେ ନିଆଁକୁ ଆୟତ୍ତ କରିବା ବେଶ ମୁସ୍କିଲ ହୋଇପଡୁଛି ଅଗ୍ନିଶମ ବିଭାଗ ପାଇଁ। ଯଦିଓ ରେସ୍କ୍ୟୁ ଟିମ୍ ପହଞ୍ଚିବାରେ ଲାଗିଛନ୍ତି ଏବଂ ଅଧିକରୁ ଅଧିକ ସଂଖ୍ୟକ କର୍ମଚାରୀ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଯଦି ଦେଖିବା, ଯାହା ସୋସିଆଲ ସାଇଟ୍ସରେ ମଧ୍ୟ ଫଟୋ ଆସିବାରେ ଲାଗିଲାଣି ଯେ ପାଖାପାଖି ଏଇ ନିଆଁ ପାଇଁ ରୋହତକ ରୋଡ ମଧ୍ୟ ଗୋଟେ ପ୍ରକାର ବ୍ଲକ୍ ହେଇଯାଇଛି ଏବଂ ଯାତାୟାତ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଇଛି। ଯାହା ଆପଣ ଦେଖୁଛନ୍ତି ଯେ ନିଆଁର ଭୟାବହତା ଏତେ ଅଧିକ ଯେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ତତ୍ପରତାର ସହିତ ପ୍ରଚେଷ୍ଟା ଚଳାଇଛି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରିନି। ପାଖରେ ଅନେକ ବିଲ୍ଡିଂ ରହିଛି, ଅନ୍ୟ ବିଲ୍ଡିଂକୁ ଇଏ ନିଆଁ କିଭଳି ଭାବେ ନ ବ୍ୟାପିବ ସେ ପ୍ରଚେଷ୍ଟା ଜାରି ରହିଛି।